ଖୋର୍ଦ୍ଧା ଭୂଷଣ୍ଡପୁର ନିକଟରେ ଟ୍ରେନ୍ ଧକ୍କାରେ ଗୋଟିଏ ହାତୀର ମୃତ୍ୟୁ, ଆଉ ଦୁଇଟି ହାତୀ ଆହତ ହୋଇଥିବାର ସୂଚନା। ଗତ ରାତିରେ ରେଳ ଧାରଣା ପାରି ହେବା ବେଳେ ଧକ୍କା ଦେଇଥିଲା ଟ୍ରେନ୍। ସେପଟେ ସୁନ୍ଦରଗଡ଼ ବଣାଇ ରେଞ୍ଜ ଦଲକି ଗାଁରେ ଦନ୍ତା ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ, ରକ୍ଷା ପାଇଗଲେ ଝିଅ। ସ୍ୱାମୀ ସୁମିତକୁ ନେଇ ପୁଣି ଗୋଟିଏ ଭିଡିଓ ଜାରି କଲେ ବ୍ରହ୍ମପୁର ବ୍ରହ୍ମାନଗରର ଚର୍ଚ୍ଚିତ ବୋହୂ ତପସ୍ୱିନୀ ଓରଫ ଡିମ୍ପଲ ଦାସ। କୋହଭରା କଣ୍ଠରେ ସୁମିତକୁ ଫେରି ଆସିବାକୁ କଲେ ନିବେଦନ। ସ୍ୱାମୀଙ୍କୁ ବଦନାମ ନୁହେଁ ବରଂ ସାରା ଜୀବନ ସାଥ ରହିବାକୁ ଅନୁରୋଧ କରୁଛି କହିଲେ ତପସ୍ୱିନୀ। କିଛି ବ୍ୟକ୍ତି ତାଙ୍କ ନାଁରେ ମାମଲା କରି ଶ୍ୱଶୁରଙ୍କ ଘର ଆଗରୁ ହଟେଇ ଦେବାକୁ ଚାହୁଁଥିବା କହି କାନ୍ଦିଲେ। 25 ବର୍ଷରେ ବିଜେଡି ଆଜି ଦଳ ପାଳନ କରୁଛି ପ୍ରତିଷ୍ଠା ଦିବସ। ଭର୍ଚୁଆଲ ପ୍ଲାଟଫର୍ମରେ ଯୋଗଦେଇ କର୍ମୀଙ୍କୁ ଉଦ୍ବୋଧନ ଦେବେ ନବୀନ ପଟ୍ଟନାୟକ। ରାଜ୍ୟରେ ନାରୀଙ୍କ ବିରୋଧରେ ହିଂସା ବଢୁଥିବା ଅଭିଯୋଗ କରି ପ୍ରତିଷ୍ଠା ଦିବସରେ ହିଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବ ବିଜେପି। ସେପଟେ କଂଗ୍ରେସର ସେବା ଦଳ ତରଫରୁ ଆଜି ସଦ୍ଭାବନା ଦିବସ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ତିନି ପ୍ରମୁଖ ରାଜନୈତିକ ଦଳର କାର୍ଯ୍ୟକ୍ରମ। ଓମିକ୍ରନ୍ ଭୟ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ଘୋଷଣା। ଜାନୁଆରୀ 3ରୁ 15ରୁ 18 ବର୍ଷର କିଶୋରଙ୍କୁ ଟିକାକରଣ। ସମ୍ମୁଖ ଯୋଦ୍ଧା ଏବଂ ବୟସ୍କଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ବିଭିନ୍ନ ରୋଗରେ ଆକ୍ରାନ୍ତ ବୟସ୍କଙ୍କୁ ଜାନୁଆରୀ 10ରୁ ଦିଆଯିବ ବୁଷ୍ଟର ଡୋଜ୍। ନେଜାଲ ଏବଂ ଡିଏନ୍ଏ ଭ୍ୟାକ୍ସିନ୍ ଖୁବ୍ ଶୀଘ୍ର ଆସିବ କହିଲେ ମୋଦି। ଭୟଭୀତ ନ ହେବାକୁ ଦେଶବାସୀଙ୍କୁ ପରାମର୍ଶ। ମାସ୍କ ବ୍ୟବହାରକୁ ଗୁରୁତ୍ୱ। ବହୁଚର୍ଚ୍ଚିତ ପୁରୀ ଚିତପଲେଇ ହତ୍ୟାକାଣ୍ଡ। ଦୁଇ ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଏବଂ ଅଶୋକ ଉପାଧ୍ୟାୟଙ୍କୁ 2 ଦିନ ରିମାଣ୍ଡ ଅବଧିର ଆଜି ପ୍ରଥମ ଦିନ। ହତ୍ୟାକାଣ୍ଡ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବା ସହିତ ଏହା ପଛର କଥା ମଧ୍ୟ ଉଗାଳିପାରେ କ୍ରାଇମବ୍ରାଞ୍ଚ। ବିଜେଡିର ପ୍ରଭାବଶାଳୀ ନେତା ସଞ୍ଜୟ ଦାସ ବର୍ମାଙ୍କର ସହଯୋଗୀ ଥିଲେ ଚିତ୍ତରଞ୍ଜନ ପଲେଇ। ମୁଗସିରା ବ୍ରିଜ୍ ନିକଟ କେନାଲରୁ ଉଦ୍ଧାର ହୋଇଥିଲା ଚିତ୍ତଙ୍କ ମରଶରୀର। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ସୁନ୍ଦରଗଡ଼ ସବୁଠାରୁ ଥଣ୍ଡା ସହର ହୋଇଥିବା ବେଳେ ଫୁଲବାଣୀ, ଦାରିଙ୍ଗିବାଡ଼ି, ଟିଟଲାଗଡ଼ ଏବଂ ବୌଦ୍ଧରେ ସର୍ବନିମ୍ନ ପାରଦ ରେକର୍ଡ। ସେପଟେ ଆଜି ବି ରାଜ୍ୟରେ ଜାରି ରହିବ ଶୀତର ଲହରୀ। ରେଶମ ସହର ବ୍ରହ୍ମପୁର ଦେଖିବା ହାଡ଼ଭଙ୍ଗା ଜାଡ଼ରେ କେମିତି ରାସ୍ତାକଡ଼େ ବିତୁଛି ଅସହାୟଙ୍କ ରାତି। ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀ ଏବଂ ରୋଗୀଙ୍କର ସ୍ଥିତି ପରଖିଛି ଓଟିଭି। ଏବଂ ଟିମ୍ ଇଣ୍ଡିଆର ମିଶନ ଲାଷ୍ଟ ଫ୍ରଣ୍ଟିୟର ଆଜିଠାରୁ ସେଞ୍ଚୁରିୟନରେ ପ୍ରଥମ ଟେଷ୍ଟ। ଦକ୍ଷିଣ ଆଫ୍ରିକାରେ ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ। କେବଳ ଏହି ଦେଶକୁ ଛାଡ଼ି ଟେଷ୍ଟ ଖେଳୁଥିବା ସବୁ ଦେଶରେ ସିରିଜ୍ ଜିତିଛି ଭାରତ। ବିରାଟ କୋହଲିଙ୍କ ପ୍ରଦର୍ଶନ ଏବଂ ଚୂଡ଼ାନ୍ତ ଏକାଦଶ ଉପରେ ସମସ୍ତଙ୍କ ନଜର। ପୂଜାରା ଏବଂ ରାହାଣେଙ୍କୁ ନେଇ ଦ୍ୱନ୍ଦ୍ୱ।